ଆଉ ସ୍ୱାଗତ ଜଣାଇବା ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ପ୍ରିୟଦର୍ଶିକା ସାହୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମାନେ ଯୋଉ କହନ୍ତିନି ଶାଶୁ ଘରେ ବୋହୂମାନଙ୍କର ସଣ୍ଠଣାଟା ବହୁତ ଇମ୍ପର୍ଟାଣ୍ଟ, ସେଇଠି ଟିକେ ସାଉଣ୍ଡ ହେଇଗଲା ଯେ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ ଜିଭ କାଢ଼, ଏଇଠି ବି କାଳେ ସେଇଟା ବାରିଦେବେ ନାଇଁ କି ମ୍ୟାଡ଼ାମ? ମ୍ୟାଡ଼ାମ କ'ଣ କିଛି କହୁନାହାନ୍ତି? ସ୍ୱାମୀ କହିଛନ୍ତି ବେଶୀ କଥା କହିବୁନି, କାଳେ ବାରିଦେବେ କ'ଣ?
ନାଇଁ, ସେମିତି ନାହିଁ, ସେମିତି ନାହିଁ, ନର୍ଭସ୍ ଟିକେ ଲାଗୁଛି।
କାହାକୁ ଦେଖିକି ନର୍ଭସ୍ ଲାଗୁଛି ମ୍ୟାଡ଼ାମ?
ସମସ୍ତେ ଅଛନ୍ତି ନା।
ଆମେ ସମସ୍ତେ ଏତେ ଭୟଙ୍କର ଦେଖାଯାଉଛୁ?
ବହୁତ ସୁନ୍ଦର।
ଆପଣ ବି ସୁନ୍ଦର ଦେଖାଯାଉଛନ୍ତି।
ସେଇଟା ମୁଁ ଜାଣିନି।
ନାଇଁ ନାଇଁ, ବଢ଼ିଆ ଦେଖାଯାଉଛନ୍ତି। ଆପଣ ଯେଉଁ ଜିଭଟା କାଢ଼ିକି ଜଷ୍ଟ ସଣ୍ଠଣାଂଶ ପ୍ରେରଣା ଯେଉଁଟା କହିଲେ ଆପଣ, ମାନେ ଏମିତି ପ୍ରାୟ ସବୁବେଳେ ଏମିତି ହୁଏ ଆପଣଙ୍କ ସାଙ୍ଗେ ଯେତେବେଳେ ଏମିତି ଜିଭଟା କାଢ଼ି ଦିଅନ୍ତି ନା କ'ଣ?
ଟିକେ ବାହାରି ଯାଏ ଆଉ।
ବାହାରିଯାଏ। କେତେ ବର୍ଷ ହେଲା ବାହାଘର?
ଠିକ୍ ଅଛି, ଆମେ ଚାହିଁବୁ କିନ୍ତୁ ମ୍ୟାଡ଼ାମ ଏଇଠି ଟିକେ ବଢ଼ିଆ ସେ ପରଫର୍ମ କରିଦିଅନ୍ତୁ। ମୁଁ ପଳାଉଛି, ଆପଣମାନଙ୍କ କଥାବାର୍ତ୍ତା ଜାରି ରହୁ।
ଠିକ୍ ଅଛି, ଠିକ୍ ଅଛି।
ପ୍ରିୟଦର୍ଶିକା ମ୍ୟାଡ଼ାମ୍, ଜମା ବି ନର୍ଭସ୍ ହୁଅନ୍ତୁନି, ବଢ଼ିଆ ଦେଖାଯାଉଛନ୍ତି।
ଆଜ୍ଞା।
କେତେ ବର୍ଷ ହେଲାଣି ବାହା ହେଲେଣି ଆପଣ?
6 ବର୍ଷ।
ଆପଣଙ୍କର ମାନେ ପୁଅ କି ଝିଅ କ'ଣ?
ପୁଅ ଅଛି 4, 4.5 ବର୍ଷର।
ସିଏ ବି ଜାଣିଛି ଆପଣ ଆସିଛନ୍ତି ଆଜି?
ଏଠିକି ଆସିଛି ବୋଲି ଜାଣିନି, ସିଏ ଭାବିଛି କି ମୁଁ ଏକ୍ଜାମ୍ ଦେବା ପାଇଁ ଯାଇଛି।
ବାহ, କୋଉ ଏକ୍ଜାମ୍ ଆପଣ ପଢ଼ୁଛନ୍ତି କିଛି?
କୋଉ ଏକ୍ଜାମ?
ନାଇଁ, ସେ ଯେତେବେଳେ ସାନ ଥିଲା ନା, ମୁଁ ଯାଏ ନା ଏକ୍ଜାମ୍ ଦେବା ପାଇଁ, ତ ସେ ପଚାରେ, ତା ଜେଜେମାକୁ ପଚାରେ, ତ ବୋଉ କୁହନ୍ତି କି ସେ ଏକ୍ଜାମ୍ ଦେବା ପାଇଁ ଯାଇଛି, ନହେଲେ ଫର୍ମ ଫିଲ୍ଅପ୍ କରିବା ପାଇଁ ଯାଇଛି।
Wow, it's great. ଆପଣଙ୍କୁ କିଏ ପଠେଇ, ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର, ଯା, ପୁଅ।
ସମସ୍ତେ।
ଆଉ ଯାଆର ବି ଝିଅ ଗୋଟେ।
ପୁଅ ଏବେ କାହା ପାଖରେ?
ମୋ ନଣନ୍ଦଙ୍କ ପାଖରେ ଅଛି ଆଉ ମୋ ଯା ପାଖରେ ଅଛି।
ତାମାନେ ଆଜି ଆପଣ କହିକି ଘରେ ପଠେଇଛନ୍ତି, ଯା ତୁ ଭଲରେ ଏକ୍ଜାମଟା ଦେଇକି ଆସିବୁ ନା କ'ଣ?
ବହୁତ ପ୍ରାଉଡ୍ କଥା, ଯେମିତିକି ଗତ ଥର ବି ଆମେ କହିଥିଲୁ, ଆଗରୁ ଝିଅମାନଙ୍କୁ ଘରୁ ବାହାରକୁ ଯିବା ପାଇଁ ଦେଉନଥିଲେ, ବଟ୍ ଟିଭି ମିଡ଼ିଆରେ କାମ କରିବା ପାଇଁ ବି ବହୁତ କମ୍ ଫ୍ୟାମିଲି ଯେଉଁମାନେ କି ଆଲାଉ କରୁଥିଲେ, ବଟ୍ ଆପଣମାନେ ବାହା ହେଇଛନ୍ତି, 4 ବର୍ଷର ପୁଅ। ମୁଁ କାହିଁକି ଆପଣଙ୍କୁ ପଚାରୁଥିଲି, ଗୋଟେ ସୁନ୍ଦର କଥାଟି ଆପଣ କହିଲେ। ଆପଣ ଚାହିଁଥିଲେ କହିପାରିଥାନ୍ତେ ମୋ ବାପାଙ୍କ ଘରେ ଛାଡ଼ିକି ଆସିଛି ମୋ ମାଆଙ୍କ ପାଖରେ, କିନ୍ତୁ ଶାଶୁ ଶ୍ୱଶୁରଙ୍କ ପାଖରେ, ନଣନ୍ଦଙ୍କ ପାଖରେ, ଯା ପାଖରେ। ମୋତେ ବହୁତ ବଢ଼ିଆ ଲାଗିଲା ଶୁଣିକି, କାହିଁକିନା ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ଏତେ ସପୋର୍ଟ କରୁଛନ୍ତି ନା, ସେଇଟା ବହୁତ, ଆପଣ ବହୁତ ଲକି।
ସମସ୍ତେ ସପୋର୍ଟ କରନ୍ତି।
ସେଇଟା ଆପଣଙ୍କ ମୁହଁରୁ ହିଁ ଜଣାପଡ଼ୁଥିଲା, ଆପଣଙ୍କ କଥାରୁ ଜଣାପଡ଼ୁଥିଲା ଆପଣ କେତେ ଇମୋସନାଲ୍।
ଆଉ ଆପଣଙ୍କ ସଣ୍ଠଣାରୁ ବି ଜଣା ପଡୁଥିଲା।
ଏକ୍ଜାକ୍ଟଲି, 4 ବର୍ଷର।
ତେଣୁକରି ତାରି ଉପରେ ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ। ଓଡ଼ିଆ ନୂଆ ବର୍ଷ ଆମେ କୋଉ ଇଂରାଜୀ ମାସରେ ଆଉ କୋଉ ଡେଟ୍ରେ, କୋଉ ତାରିଖରେ ସେଲିବ୍ରେଟ୍ କରେ?
ଏପ୍ରିଲ 14, ଏପ୍ରିଲ 14।
ଆରେ ବାପରେ, ମୋ ପ୍ରଶ୍ନ ନ ଶୁଣୁଣୁ ସେ ଆନ୍ସର କରିସାରିଲେଣି।
ଆଚ୍ଛା, ଫଟାଫଟ ଆଉ ଗୋଟେ ପ୍ରଶ୍ନ ପଚାରିଦେବି।
ଆଜ୍ଞା।
ଅର୍କକ୍ଷେତ୍ର କାହାକୁ କୁହାଯାଏ?
କୋଣାର୍କ।
ଭାବୁଛି ଆଉ କିଛି ପଚାରିବାକୁ ଦରକାର ନାହିଁ, କାହିଁକିନା ଆପଣଙ୍କୁ ଯାହା ପଚାରିଲେ ଆପଣ ସେୟା ଉତ୍ତର ଦେବା ପାଇଁ ପ୍ରସ୍ତୁତ ମଧ୍ୟ ଅଛନ୍ତି। ଆପଣଙ୍କୁ ଆଉ ମାନେ ଆକ୍ଟିଭିଟିଜ୍ କ'ଣ ଆପଣଙ୍କର ଏକ୍ସଟ୍ରା?
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ?
ହଁ,
ବେଶୀ ତ ଖାଇବାକୁ ଆଉ ବୁଲିବାକୁ ବେଶୀ ଭଲ ଲାଗେ।
ଖାଇବାକୁ ଭଲ ଲାଗେ। ରୋଷେଇ କିଏ କରନ୍ତି?
ମୁଁ କରେ।
ଆଚ୍ଛା,
ରୋଷେଇ କରନ୍ତି ତ ଗଲାବେଳୁ ମୋତେ ଆଟଲିଷ୍ଟ ଗୋଟେ ଦିଟା ଆଇଟମ୍ ଶିଖେଇକି ଭଲ ଭଲ ଯିବେ।
ଲିପ୍ସାକୁ ବହୁତ ମାନେ ରୋଷେଇ ଆସେ।
ନାଇଁ ନାଇଁ, ବେଶୀ ଆସେନି, ଅଳ୍ପ ଅଳ୍ପ ଆସେ, ବଟ୍ ବହୁତ ସାରା ମୁଁ କରିନି କେବେ, ସେ ସମୟ ମିଳିନି। ଏବେ ଏବେ ଶିଖିବି। ତ ଏଇଟା ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଗୋଟେ ବଢ଼ିଆ ପ୍ଲାଟଫର୍ମ ମୋତେ। ବହୁତ ଭାଉଜମାନେ ଆସିବେ, ବହୁତ ମ୍ୟାଡ଼ାମ୍ ମାନେ ଆସିବେ, ତାଙ୍କଠୁ ସବୁ ନୂଆ ନୂଆ ଆଇଟମ୍ ଶିଖି ଶିଖି ଯିବି।
ବାহ, ବହୁତ ବଢ଼ିଆ କଥା। ଆଚ୍ଛା ମ୍ୟାଡ଼ାମ୍, ମୋର ମାନେ ମୁଣ୍ଡରେ ଗୋଟେ କଥା ଚାଲିଛି, ଆପଣଙ୍କୁ ଖାଇବାକୁ ଭଲ ଲାଗେ ଆପଣ କହିଲେ, ଯେମିତିକି ଆପଣ କ'ଣ ମାନେ ରୋଷେଇ କରୁ କରୁ ସବୁ ଖାଇଦିଅନ୍ତି ନା ନାଇଁ ସମସ୍ତ ପାଇଁ ବଳେ ତ ନିଶ୍ଚୟ ବଳୁଥିବ, ହେଲେ ମୁଁ ଥଟ୍ଟା କରୁଛି।
ହଁ, ନିହାତି। ସମସ୍ତଙ୍କୁ ଦେଇ ସାରିଲା ପରେ ଲାଷ୍ଟରେ ବଳେଇଲେ।
ହଁ, ମୁଁ ଥଟ୍ଟା କରୁଛି, ଜାଣିଛି। ଆପଣଙ୍କୁ ମାନେ ଖାଇବାକୁ ମାନେ ବେଶୀ ଭଲ, ଏଇ ହବିଟା ବହୁତ ରେୟାର ସମସ୍ତେ କୁହନ୍ତି।
ଆଜ୍ଞା।
ତାହେଲେ କମ୍ପିଟିସନ୍
ତା ଛଡ଼ା ଯେଉଁ ଡାନ୍ସ, ଆକ୍ଟିଂ ଏସବୁରୁ ତ ଏବେ କ'ଣ
ଡ୍ୟାନ୍ସ ଆଉ ଆକ୍ଟିଂ।
ନା କୋଉଟା
କରିବେ ବୋଲି ଭାବୁଛନ୍ତି?
ଡ୍ୟାନ୍ସ ବି କରିବି, ଯାହା କହିବେ।
କୋଉଟା ବେଷ୍ଟ କରିବେ, କୋଉଟା ବେଷ୍ଟ
ନା ଯୋଉଟା ଆପଣଙ୍କର ବେଷ୍ଟ?
ଡ୍ୟାନ୍ସ, ଡ୍ୟାନ୍ସ।
ତାହେଲେ କରନ୍ତୁ।
ଡ୍ୟାନ୍ସ କରିବେ ତ? କାର୍ତ୍ତିକ ଶୁକ୍ଳପକ୍ଷ ନବମୀକୁ କେଉଁ ତିଥି କୁହାଯାଏ? ହଁ ହଁ, ବାସ୍ ସେଇଟା ଆପଣ ଜାଣିଛନ୍ତି, ହିସାବ ବି କରିଦେଲେ, ସେଇ ହିସାବ ତ ଆମେ ନିଜେ ବି ପାଇବୁନୁ।
କାର୍ତ୍ତିକ ଅଁଳା ନବମୀ।
ବହୁତ ବଢ଼ିଆ। ଏବେ ଆପଣଙ୍କର ଆମେ ଡାନ୍ସ ଦେଖିବୁ।
ଆଖିରେ ରଖିବି ତତେ କଜଳ କରି, କାଖରେ ଧରିବି ତତେ କଳସୀ।
କହିବାକୁ ଚାହିଁବେ ଜଜେସ୍?
ବହୁତ ବଢ଼ିଆ, ମାନେ Proud of you କି ଆପଣ ସମସ୍ତଙ୍କର ଆଶାକୁ ନେଇକି ଆସିଥିଲେ, ପୁଅକୁ ମିଛ କହିକି ଆସିଥିଲେ।
Thank you.
ଦେଖିବେ ସେ ଭାବେ କି ମାମା କ'ଣ କରୁଛି।
ସେ ବି ପଚାରୁଥିଲା ମୋତେ।
ହଁ, ସେ ଲାଷ୍ଟକୁ ମାନେ ଏତେ ଥର ଲାଷ୍ଟକୁ ତାଙ୍କ ପୁଅ ବି ପଚାରେ, ମାମା ଏମିତି କୋଉ ପରୀକ୍ଷା ଦବାକୁ ଯାଉଛୁ ଯେ ବାର ବାର ପାସ୍ ହେଇଚାଲିଛ?
ତାପରେ ମାମା ଏଇଠି ଯେତେବେଳେ ଘରେ ରହୁନାହାନ୍ତି, ପୁଣି ଏବେ ଏମିତି କ'ଣ ଏକ୍ଜାମ୍ ଦେଲେଣି, ଡାନ୍ସ ଫାନ୍ସ କଲେଣି।
ଏଇଠି ଟିକେ ମୁଁ ଇଣ୍ଟରପ୍ଟ କରିବି, ଯୋଉଠି ଜିନାଦି କହୁଥିଲେ ଷ୍ଟାର୍ଟିଂରୁ ମ୍ୟାଡ଼ାମଙ୍କର କଥାବାର୍ତ୍ତା ବେଳେ ଯେ ସମୟ ବଦଳି ଯାଇଛି, ଆଗରୁ ଝିଅମାନଙ୍କୁ ବାହାରିବାକୁ ଦଉନଥିଲେ। ମୁଁ ସେଇଠି ଟିକେ ଆଡ୍ ଅନ୍ କରିବି, ସମୟ ଏତେ ବଦଳିଛି ଯେ ଆଗରୁ ଝିଅମାନଙ୍କୁ ବାହାରିବାକୁ ଦଉନଥିଲେ, ଏବେ ବୋହୂମାନଙ୍କୁ ବାହାରିକି ଆସିକି ଷ୍ଟେଜ୍ ଉପରେ ନାଚିବାକୁ ଦଉଛନ୍ତି।
ବହୁତ ହି ବଢ଼ିଆ କଥା, ପୁରା ଠିକ୍, ପୁରା ଠିକ୍।
ଏଇଟା ଗୋଟେ ଆଦର୍ଶର କଥା, ମାନେ ଖାଲି ବାହାରିବାକୁ ନୁହଁ, ସେମାନେ ଏଠି ଖାଲି ଡାନ୍ସ କରିବାକୁ ଆସିନାହାନ୍ତି, ତାଙ୍କ ଭିତରେ କେତେ ପ୍ରତିଭା ଅଛି, ତାଙ୍କ ଶାଶୁ ଶ୍ୱଶୁରଙ୍କ ପ୍ରତି କେତେ ସମ୍ମାନ ରହିଛି। ଗୋଟେ ଫ୍ୟାମିଲି ଖାଲି ଏମାନେ ହାଉସ୍ ୱାଇଫ୍ ନୁହନ୍ତି, ତାଙ୍କ ସହିତ ତାଙ୍କର ପିଲାଙ୍କୁ ବି ଛାଡ଼ିକି ଆସୁଛନ୍ତି, ଯେଉଁଟାକି କେତେ ରେସ୍ପନ୍ସିବିଲିଟିଜ୍ରୁ ବାହାରିକି ସେମାନେ ନିଜର ଏଇ ଯେଉଁ ମଞ୍ଚଟାରେ, ମୁଁ ଯେହେତୁ ଲକି, ମୁଁ ଲାଷ୍ଟ ଇୟର୍ ବି ଥିଲି ଅପା, ତ ମୁଁ ଦେଖିଛି ଗୋଟେ ନାରୀର ଯାହା ଯାହା ଦରକାର ରିଏଲ୍ ଲାଇଫ୍ରେ, ହୁଏତ ତାଙ୍କ ଘରେ ସେ ପାସ୍ ହେଇଥିବେ କି ଫେଲ୍ ହେଇଥିବେ, ବଟ୍ ଏଇ ମଞ୍ଚରେ ତାଙ୍କୁ ବହୁତ କିଛି ଶିଖିବାକୁ ମିଳେ। ଆଉ ତାଙ୍କ ଭିତରେ କେଉଁଠି ନା କେଉଁଠି ଆସିଯାଇକି ଆମେ ଶିଖିବୁ ଆଉ ଏଇଟାକୁ ଆମେ କମ୍ପ୍ଲିଟ୍ କରିକି ସମ୍ପୂର୍ଣ୍ଣ ଲକ୍ଷ୍ମୀ ବନିବୁ। ତ ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ କୁନି ପୁଅଙ୍କୁ ଛାଡ଼ିକି ଏତେ ପରଫେକ୍ଟଲି ସବୁକିଛି କଲେ।
Thank you.
ମୁଁ ଏଇ ଗୋଟେ ଜାଗାରେ ଗୋଟେ କଥା କହିବାକୁ ଚାହୁଁଛି କି ହଁ, ବୋହୂ ହିସାବରେ ଏତେ କର୍ତ୍ତବ୍ୟ ଥାଇକି ସବୁଠୁ ତା ସହିତ ଘରର ସମ୍ମାନ, ମାନେ ବାବା ମାଆଙ୍କଠୁ ଆରମ୍ଭ କରିକି ଶାଶୁ ଶ୍ୱଶୁରଙ୍କର, ହଜବେଣ୍ଡଙ୍କ କଥା, ପିଲାମାନଙ୍କ ଘରର ସମ୍ମାନଟା କେମିତି ଏଠି ଆପଣ ମଧ୍ୟ ବଜାଇ ରଖିବେ, ସେ ରେସ୍ପନ୍ସିବିଲିଟି ନେଇକି ବି ଆପଣ ଆସୁଛନ୍ତି ସମସ୍ତେ।
ଆଜ୍ଞା।
ତେଣୁ ଏଇଟା ଗୋଟେ କଥା। ତା ସହିତ ମାନେ ଏଇ ଶୋ ପାଇଁ କେତେ ଭଲ ପାଇବା ସମସ୍ତଙ୍କ ଭିତରେ ଏତେ ବର୍ଷ ହେଲା ବୋଧେ I think, ମାନେ ସତ ଏଇଟା ଜଗନ୍ନାଥଙ୍କର, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆଉ ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମଙ୍କର ମାନେ ପ୍ରଚେଷ୍ଟା, ଫୁଲ୍ ଟିମ୍ ସହିତ ଏବେ ଯାଏଁ ଏ ଶୋର ଏତେ ଭଲ ପାଇବା ସମସ୍ତଙ୍କ ହୃଦୟରେ ବାନ୍ଧିଛି ଯେ ତାହାର କଳ୍ପନା ନାହିଁ। ସେଥିପାଇଁ ସବୁ ବର୍ଷ ସମସ୍ତଙ୍କର ଉତ୍ସାହ, ନୂଆ ଉତ୍ସାହ ନେଇକି ସମସ୍ତେ ପ୍ରତ୍ୟେକ ଜେନେରେସନକୁ ସମସ୍ତେ ଇନ୍ସପାୟାର କରୁଛନ୍ତି।
ମୁଁ ଅପା ଟିକେ ଆଗରୁ ପ୍ରେରଣା ଆଉ ଲିପ୍ସାକୁ ମଧ୍ୟ କହୁଥିଲି, ମୁଁ କହିଲି ଏଇ ଗୋଟେ ବର୍ଷ ଭିତରେ ଏ ଦୁଇ ଜଣ ବି ବାହା ହେଇଗଲେ। ସୋ ଏଇ ମଞ୍ଚରେ ଗୋଟେ
ନାଇଁ, ମୁଁ କେବଳ ଜିନା ଆପାଙ୍କୁ ଲାଷ୍ଟ ଟାଇମ୍ ଏଇ ଶୋରେ ଦେଖି ମତେ ବହୁତ ଜେଲସି ଫିଲ୍ ହୁଏ, ସେଥିପାଇଁ ବାଧ୍ୟ ହେଇକି ମତେ ଏଥର ବାହା ହେବାକୁ ପଡ଼ିଲା ଏଇ ଶୋକୁ ଆସିବା।
ଆଚ୍ଛା, ବାହାରି ପଡ଼ିଲେ।
Because ପ୍ରେରଣା ବି ବାହା ହେଇଛି, ଲିପ୍ସା। ତ ଭାବନ୍ତୁ, ମୁଁ କହିଲି ବାহ ବହୁତ ବଢ଼ିଆ, ଆମର କେତେ ଝିଅମାନେ ଏଇ ବର୍ଷ ବି ବାହା ହେଇଯାଇଥିବେ ଯେଉଁମାନେ ଆମର ଏଇଠି ଆଜି ମିଶିକି।
ମିଶିକି ଏଠି ଭୋଜି ଭାତ କରିବା, ହଁ ସମସ୍ତେ।
ମିଶିକି ତ ନିଶ୍ଚୟ ଭୋଜିଭାତ କରିବା, ତେଣୁକରି ମ୍ୟାଡାମଙ୍କ ରେଜଲ୍ଟ ବିଷୟରେ ବି ଆମେ ତାଙ୍କୁ କହିଲେ ସିଏ ବି ଟିକେ ଖୁସି ହେବେ।
ହଁ,
ରେଜଲ୍ଟ ବିଷୟରେ କିଛି ବି କହିବାର ନାହିଁ, ଆପଣ ଦୌଡ଼ି ଦୌଡ଼ି ଆସନ୍ତୁ ଆମ ପାଖକୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ,
Congratulations madam.
Congratulations madam.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।